ପୁରିଗଲା। ଏବେ ବିଶ୍ୱାସ ବି ହଉନି ଯେ ଟୁବୁ ବାବୁ ଆମମାନଙ୍କ ମଧ୍ୟରେ ନାହାନ୍ତି। ଯେତେବେଳେ ବି ମନେ ପଡୁଛି, ଆଖିରେ ଲୁହ ରହୁନି। ଆଜି ଏଠିକାରେ ଉପସ୍ଥିତ ଥିବା ସମସ୍ତ ଲୋକଙ୍କ ଆଖିରେ ଲୁହ, ଛାତିରେ କୋହକୁ ଚାପି ଟୁବୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏଠି ଉପସ୍ଥିତ ରହିଛନ୍ତି। ସେତେବେଳେ ବେଶୀ ଦୁଃଖ ଲାଗେ ଯେତେବେଳେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଝିଅ କଥା ଭାବେ, କାହିଁକିନା ସଂସାରର ଦାୟିତ୍ୱ ସେ ପୂରଣ କରିନାହାନ୍ତି। ଝିଅ ପ୍ରତି ଥିବା ଦାୟିତ୍ୱକୁ ସମ୍ପୂର୍ଣ୍ଣ ନ କରି ଭଗବାନ ଆଜି ତାଙ୍କୁ ନେଇଯାଇଛନ୍ତି। ଟୁବୁ ବାବୁଙ୍କ ସହିତ ମୋର ପ୍ରଥମ ସାକ୍ଷାତ ହୋଇଥିଲା ସେଦିନ, ଯେଉଁଦିନ ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଯାଇଥିଲୁ। ସେ ମୋତେ ଉତ୍ତରୀୟ ଦେଇ ଜନତା ଦଳରେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ସେଇ ଥିଲା ମୋର ପ୍ରଥମ ସାକ୍ଷାତ ତାଙ୍କ ସହିତ। ଆଉ ଶେଷ ସାକ୍ଷାତ ଥିଲା ଯେଉଁଦିନ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ହେଉଥିଲା। ସେ ବହୁତ ଆଦରର ସହିତ ମୋତେ ପ୍ରସ୍ତାବ ଦେଇଥିଲେ, ଭାଉଜ, ଆପଣ ପଞ୍ଚମୁଖୀ ହନୁମାନ ଦର୍ଶନ କରିବାକୁ ଯିବେ? ଆଉ ସେ ନିଜ ଗାଡ଼ିରେ ଆମକୁ ନେଇକି, ମୁଁ, ସପନା ବାବୁ, ମୋ ସ୍ୱାମୀ, ଆମେ ଚାରି ଜଣଙ୍କୁ ନେଇକି ନିଜ ଗାଡ଼ିରେ ପଞ୍ଚମୁଖୀ ହନୁମାନ ଦର୍ଶନ କରିକି ଆଣିଥିଲି। ସେଇଟା ଥିଲା ମୋର ତାଙ୍କ ସହିତ ଶେଷ ସାକ୍ଷାତ। ତାଙ୍କ ସହିତ ମିଶିବାର ସୁଯୋଗ ମତେ ବେଶୀ ପାଇନି, କିନ୍ତୁ ଯେତେବେଳେ 2022 ମସିହାରେ ମୁଁ ନିର୍ବାଚନ ଲଢୁଥିଲି, ସେତେବେଳେ ସେ ଜିଲ୍ଲା ପରିଷଦ ପାଇଁ ଠିଆ ହେଇଥିଲେ। ତାଙ୍କ ସହିତ ବୁଲି କ୍ୟାମ୍ପିଂ କରିବାର ସୁଯୋଗ ମୁଁ ପାଇଥିଲି। ଯେତେବେଳେ ଆମେ ବୁଲୁ, ବୁଲିବା ଭିତରେ ଥକି ଯାଇ ଗୋଟେ ଜାଗାରେ ବସୁ, ମୁଁ ମୋର କଥା କୁହେ। ମୁଁ ଟୁବୁ ବାବୁଙ୍କୁ ପଚାରେ, ମୁଁ ଟୁବୁ ବାବୁ, ଆମେ ଦିଥର ଛିଡା ହେଇକି ହାରିଛୁ, ଏଥରକ ତିନିଥର, ଲୋକମାନଙ୍କର କଣ ପ୍ରତିକ୍ରିୟା ରହିବ? ଲୋକମାନେ ମତେ ଗ୍ରହଣ କରିବେ କି ନାହିଁ? ସେ ଆସନରେ ମତେ ବସେଇବାର ସୁଯୋଗ ଦେବେ କି ନାହିଁ? ମତେ ବହୁତ ଡର ଲାଗୁଛି। କିନ୍ତୁ ଟୁବୁ ବାବୁଙ୍କର ଗୋଟିଏ କଥା ମନେ ରୁହେ। ଟୁବୁ ବାବୁ ଗୋଟେ ସାନ୍ତ୍ୱନା ଦେଇ କୁହନ୍ତି, ଭାଉଜ, ଭାଇଙ୍କ ଭାଗ୍ୟରେ ନଥିଲା ସତ, କିନ୍ତୁ ଏଥରକର ଆସନ ଆପଣଙ୍କ ପାଇଁ, ଆପଣ ସିନା ଆସନରେ ବସିବେ, ନିଶ୍ଚିତ ବସିବେ। ଆଉ ସେଇ କଥା ବି ସତ ମଧ୍ୟ ହେଇଥିଲା। ଯେତେବେଳେ ବି ତାଙ୍କ ଘରକୁ ଯାଉ କିମ୍ବା ତାଙ୍କ ସହିତ ମିଶୁ, ବହୁତ ସମ୍ମାନର ସହିତ କଥା ହୁଅନ୍ତି। ତାଙ୍କ ଘରର ଲୁସି ଅପା ଆଉ ତାଙ୍କ ଝିଅ ବହୁତ ସମ୍ମାନ ଦିଅନ୍ତି, ନିଜର ଭଳି ଆପଣାର ଭଳି ଲାଗନ୍ତି। ଯେତେବେଳେ ଯାଉ, ମାନେ ସେ ଦେଖିବେ ମାନେ ଲୁସି ଅପା ଆଗ କୁଣ୍ଢେଇକି ତାଙ୍କୁ ସମ୍ବର୍ଦ୍ଧନା ଦେବେ, ମତେ ଘରକୁ ଡାକିବେ। ମାନେ ଏତେ ଆଦର କରନ୍ତି। ଆମ ସହ ତାଙ୍କ ସହିତ କିଛି ପାରିବାରିକ ସମ୍ପର୍କ ନୁହଁ କି ବହୁତ ପୁରୁଣା ସମ୍ପର୍କ ମଧ୍ୟ ନୁହଁ, ବହୁତ କମ ଦିନର ସମ୍ପର୍କରେ ସେ ଏତେ ନିଜର ହେଇଯାଇଥିଲେ। ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଯେ ସେ ଟୁବୁ ବାବୁ ଚାଲି ଯାଇଛନ୍ତି, ସେ ଦିନଠୁ ଆଜି ପର୍ଯ୍ୟନ୍ତ ଆଖିରେ ଲୁହ ରହୁନି। ଯେତେବେଳେ ମନରେ ପଡୁଛି, ବେଶୀ ଦୁଃଖ ତାଙ୍କ ଝିଅ ଲାଗି ଲାଗୁଛି। ସେ ଏତେ ଝିଅଟାକୁ ବହୁତ ଭଲ ପାଉଥିଲେ, କିନ୍ତୁ ତାହାର ପାଠ ପଢା ସରିନି କି ବାହାଘର କରାଇନାହାନ୍ତି, କିଛି ଦାୟିତ୍ୱ ସମ୍ପନ୍ନ କରିନାହାନ୍ତି। ଆଜି ପ୍ରଭୁ ତାଙ୍କୁ ତାଙ୍କ ପାଖକୁ ନେଇଯାଇଛନ୍ତି। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଟୁବୁ ବାବୁଙ୍କର ଅମର ଆତ୍ମାକୁ ନିଜ ପାଖରେ ନେଇ ସ୍ୱର୍ଗରେ ରଖନ୍ତୁ। ଜୟ ଜଗନ୍ନାଥ।